ବଜରଙ୍ଗବାଲିଙ୍କ ଷଷ୍ଠ ବାର୍ଷିକ ଜନ୍ମ ଉତ୍ସବ। ବଜରଙ୍ଗବାଲିଙ୍କ ପୂଜା ପାଇଁ ଚଳଚଞ୍ଚଳ ଚକୁଳିଆ ଗ୍ରାମ ଓ ବଜରଙ୍ଗବାଲିଙ୍କ ପୂଜା ମଣ୍ଡପ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବଳେଇପୁର ପଞ୍ଚାୟତ ଚକୁଳିଆ ଗ୍ରାମରେ ବଜରଙ୍ଗବାଲିଙ୍କ ଷଷ୍ଠ ବାର୍ଷିକ ଜନ୍ମ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଘଣ୍ଟ ଘଣ୍ଟା, ଝାଞ୍ଜ ମୃଦଙ୍ଗ, କୀର୍ତ୍ତନ, ଶଙ୍ଖ, ହୁଳହୁଳି, ହରିବୋଲ ସାଙ୍ଗକୁ ଗୋପାଳ ପୁଅଙ୍କ ନଉଡ଼ି ଖେଳରେ ପ୍ରକମ୍ପିତ ହୋଇ ଉଠୁଛି ଗାଁ ଦାଣ୍ଡ ଓ ବଜରଙ୍ଗବାଲିଙ୍କ ଭକ୍ତିପୀଠ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଚକୁଳିଆ ଗ୍ରାମର ଲୋକମାନେ ମହା ଆଡ଼ମ୍ବର ସହକାରେ ଷଷ୍ଠ ବାର୍ଷିକ ବଜରଙ୍ଗବାଲିଙ୍କ ଜନ୍ମ ଉତ୍ସବ ପାଳନ କରିଛନ୍ତି। ବଜରଙ୍ଗବାଲିଙ୍କ ଜନ୍ମ ଉତ୍ସବ ନିମନ୍ତେ ଗ୍ରାମର ପୁରୁଷ ଓ ମହିଳାମାନେ 108 କଳସୀ ନେଇ ମନ୍ଦିର ପ୍ରାଙ୍ଗଣରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ହାଡ଼ୁଆ ନଦୀରୁ ଜଳ ଅଭିଷେକ କରି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପ୍ରତିବର୍ଷ ଏହି ଜନ୍ମ ଉତ୍ସବ ଚୈତ୍ର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥିରେ କରାଯାଉଥିବା ବେଳେ କର୍ତ୍ତା ଭାବେ ନିରଞ୍ଜନ ସ୍ୱାଇଁ ଓ କର୍ତ୍ତି ଭାବେ ରିନକ୍ଷୀ ମହାପାତ୍ର ପୂଜାର୍ଚ୍ଚନା କରିଥିଲେ। ଏହି ବଜରଙ୍ଗବାଲିଙ୍କ କାର୍ଯ୍ୟକ୍ରମକୁ ଚକୁଳିଆ ଗ୍ରାମବାସୀମାନେ ପରିଚାଳନା କରିଥିଲେ। ରମାକାନ୍ତ ଦାସଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମହାବୀରଙ୍କ ପୂଜକ ପ୍ରତାପ ଶତପଥୀ, ଘର ହେଉଛି ଗୁଆମୁଣ୍ଡା। ଠାକୁରଙ୍କର ବର୍ତ୍ତମାନ 6 ବର୍ଷ ହେଇଗଲା, ଏଠି ଶୁଭ ଅନୁଷ୍ଠାନ ସବୁ ହେଇ ଚାଲିଛି। ପ୍ରଥମେ ଠାକୁରଙ୍କର ଯେତେବେଳେ ମହାବୀର ହନୁମାନଙ୍କର ମାଙ୍କଡ଼ଟି ମରିଯାଇଥିଲା, ମରିଯିବା ଫଳରେ ସେ ପ୍ରଥମେ ରାଜୁ ବାବାଙ୍କୁ ପଚାରିଥିଲେ। ରାଜୁ ବାବା କହିଥିଲେ, ତୁମେ ଯାଅ, ସେଠି ଗୋଟିଏ ଶୁଭ ଅନୁଷ୍ଠାନ କରିବ। ସେଠି ଶୁଭ ଅନୁଷ୍ଠାନ କରିବା ଫଳରେ ମୋତେ ଯାଇ ଡାକିଲେ। ଡାକିବା ଫଳରେ ଏ ଜାଗାରେ ଆସି ପ୍ରଥମେ କ'ଣ ହେଲା ନା ଆସିକରି ସମାଧି ପ୍ରତିଷ୍ଠା ହେଲା। ସମାଧି ପ୍ରତିଷ୍ଠା ହେଇସାରିଲା ପରେ ମହାବୀରଙ୍କର ବିଗ୍ରହ ସ୍ଥାପନ ହେଲା। ବିଗ୍ରହ ସ୍ଥାପନ ହେବା ଫଳରେ ଏଇ ଜାଗାରେ ଯେଉଁମାନେ ଯିଏ ଯାହା ଆସୁଛନ୍ତି, ଯାହା ପଚାରୁଛନ୍ତି, ଯାହା ମାନସିକ କରୁଛନ୍ତି, ତାଙ୍କର କାର୍ଯ୍ୟ ସଫଳ ହେଇ ଚାଲିଛି।
କେତେ ଦିନ ଧରି ପୂଜା ଚାଲିବ?
ଏ ପୂଜା ଦୀର୍ଘ ବର୍ଷ ଧରି ଚାଲିବ, ଏମିତି କିଛି ମାନେ ନାହିଁ। ଧୀରେ ଧୀରେ ତ ଏମିତି ଠାକୁର କହନ୍ତିନି, ଖାଲ ଭିତରେ ଥିଲେ, ଖାଲରୁ ଆସି ପର୍ବତ ଭିତରେ ରହିଗଲେଣି। ପର୍ବତରୁ ବର୍ତ୍ତମାନ ବିଭିନ୍ନ ପ୍ରକାର ସମସ୍ୟାରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ହେଇକା ଚାଲିଛି।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।